ବଲିଉଡ ଆକ୍ଟର ଅରବାଜ ଖାନଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅରବାଜଙ୍କ ଲଭ୍ ଲାଇଫକୁ ନେଇ ସବୁବେଳେ ଆଲୋଚନା ଘେରରେ ରୁହନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ଲଭ୍ ଲାଇଫରେ ଆସିଛି ଟ୍ୱିଷ୍ଟ। ଶୁଭିବାକୁ ମିଳୁଛି, ଗର୍ଲଫ୍ରେଣ୍ଡ ଜର୍ଜିଆଙ୍କ ସହ ଅରବାଜଙ୍କ ହୋଇଛି ବ୍ରେକଅପ୍। ସୂଚନା ଅନୁସାରେ, ଏକ ଇଣ୍ଟରଭ୍ୟୁରେ ଜର୍ଜିଆଙ୍କୁ ଅରବାଜଙ୍କ ସହ ରିଲେସନ୍ ସମ୍ପର୍କରେ ପ୍ରଶ୍ନ ପଚରାଯାଇଥିଲା। ଏହାର ଉତ୍ତରରେ ସେ କହିଥିଲେ, ଅରବାଜ ଏବଂ ମୁଁ, ଆମେ ଦୁଇ ଜଣ ପରସ୍ପର ଭଲ ବନ୍ଧୁ ଅଟୁ। ଏହାଛଡ଼ା ସେ ଆହୁରି ମଧ୍ୟ କହିଛନ୍ତି, ଆମ ଦୁହିଁଙ୍କର ବିବାହର କୌଣସି ପ୍ଲାନିଂ ନାହିଁ। ଅରବାଜ ଓ ଜର୍ଜିଆଙ୍କ ସମ୍ପର୍କର ପାଣ୍ଡାମିକ୍ ପରେ ବଦଳି ଯାଇଥିବା ସେ ସୃଷ୍ଟି କରିଛନ୍ତି। ଅରବାଜ ଓ ଜର୍ଜିଆ ପରସ୍ପରକୁ ପାଖାପାଖି 4 ବର୍ଷ ଧରି ଡେଟ୍ କରୁଥିଲେ। ଉଭୟଙ୍କ ମଧ୍ୟରେ 20 ବର୍ଷର ଏଜ୍ ଗ୍ୟାପ୍ ରହୁଥିବା ବେଳେ ଦୁହେଁ ପ୍ରାୟତଃ ସବୁବେଳେ ଟାଇମ୍ ସ୍ପେଣ୍ଡ କରୁଥିବାର ନଜର ଆସିଥାନ୍ତି। କିନ୍ତୁ ବର୍ତ୍ତମାନ କିଛି ଦିନ ହେବ ଦୁହେଁ ପରସ୍ପର ସହ ନଜର ଆସୁନାହାନ୍ତି। ଜର୍ଜିଆ ଜଣେ ଅଭିନେତ୍ରୀ ଓ ମଡେଲ ଅଟନ୍ତି। ସେ film Guest in London film ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିଥିଲେ। ଏହାଛଡ଼ା ସେ ତାମିଲ ଫିଲ୍ମ ଓ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ କାମ କରିସାରିଛନ୍ତି। ଅରବାଜ ପ୍ରଥମେ 1998 ମସିହାରେ ଅଭିନେତ୍ରୀ ମଲାଇକା ଅରୋରାଙ୍କୁ ବିବାହ କରିଥିଲେ। ଉଭୟଙ୍କର ଏକ ପୁଅ ଆରହାନ ମଧ୍ୟ ରହିଛି। କିନ୍ତୁ ମଲାଇକା ଓ ଅରବାଜ 2017 ମସିହାରେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ ଏବଂ ବର୍ତ୍ତମାନ ମଲାଇକା ଅର୍ଜୁନ କପୁରଙ୍କୁ ଡେଟ୍ କରୁଥିବା ବେଳେ ଅରବାଜ ଜର୍ଜିଆଙ୍କୁ ଡେଟ୍ କରୁଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।